ଦୁର୍ଘଟଣାକୁ ଆମନ୍ତ୍ରଣ କରୁଛି ହିଞ୍ଜିଳିର ମୁକୁଳା ଟ୍ରାନ୍ସଫରମ। ପ୍ରାଚୀର ତେଣିକି ଥାଉ, ତାର ଜାଲି ବି ନାହିଁ। ଖୋଲା ପଡ଼ିଛି ଫ୍ୟୁଜ୍ ତାର, ଲଟକି ରହିଅଛି ଭୋଲ୍ଟେଜ୍ ତାର। ବଡ଼ ଅଘଟଣକୁ ଅପେକ୍ଷା କରିଛି କି ହିଞ୍ଜିଳି ବିଦ୍ୟୁତ ବିଭାଗ? ସୂଚନା ଅନୁସାରେ ହିଞ୍ଜିଳିକାଟୁ ସହରସ୍ଥିତ ମାଣିକନଗର ପ୍ରଥମ ଲାଇନର ରାସ୍ତାକଡ଼ରେ ଗତ କିଛି ବର୍ଷ ହେଲାଣି ବିପଦ ସଂକୁଳ ଅବସ୍ଥାରେ ଅଛି ମୁକୁଳା ଟ୍ରାନ୍ସଫରମ। ଖୋଲା ପଡ଼ିଛି ଫ୍ୟୁଜ୍ ବକ୍ସ, ଲଟକି ରହିଛି ଭୋଲ୍ଟେଜ୍ ତାର। ଉପରେ ତଳେ ସବୁଠି ଝୁଲୁଛି ମୃତ୍ୟୁର ଫାଶ। ଟିକିଏ ଅନ୍ୟମନସ୍କରେ ଆଉଜି ପଡ଼ିଲେ ଜୀବନ, ଯାହାକି ଉକ୍ତ ମୁକୁଳା ଟ୍ରାନ୍ସଫର୍ମର ମୃତ୍ୟୁକୁ ନିମନ୍ତ୍ରଣ ଦେଉଛି। କେତେବେଳେ କିଛି ବି ଅଘଟଣ ଘଟିପାରେ। ସବୁ ଜାଣି ମୁକୁଳା ଟ୍ରାନ୍ସଫର୍ମର ପ୍ରତି ଆଖି ବୁଜି ଦେଇଛି ପ୍ରଶାସନ। ତେବେ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀରେ ଏମିତି ମୁକୁଳା ଟ୍ରାନ୍ସଫର୍ମର ଗତ କିଛି ବର୍ଷ ହେଲାଣି ରହିଥିବା ବେଳେ ବିଦ୍ୟୁତ ବିଭାଗର ଦାୟିତ୍ୱହୀନତା ଯୋଗୁଁ ବିପଦରେ ଅଞ୍ଚଳବାସୀ। କେବଳ ସେତିକି ନୁହେଁ, ଘନ ଘନ ପାୱାର କଟ୍ ବି ଅସମ୍ଭାଳ ହେଲାଣି। ବାରମ୍ବାର ଅଭିଯୋଗ ପରେ ବି କାହାର ନଜର ପଡୁନି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ତେବେ ବିଦ୍ୟୁତ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଏ ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, newsoneodia.in।